ସହର ପଛେଇଗଲା ଗାଁ ଆଗରେ। ପାୱାର କଟ୍ ସମସ୍ୟାରୁ ମୁକ୍ତ ଉପାନ୍ତ ଅଞ୍ଚଳ। ସୋଲାରରୁ ପ୍ରତି ମାସରେ 400 ଟଙ୍କା ସଞ୍ଚୟ କରୁଛନ୍ତି। ଗରମ ଗୁଳୁଗୁଳି ସହ ଘନ ଘନ ପାୱାର କଟ୍, ସହରାଞ୍ଚଳ ଲୋକ ଏସବୁ ସମସ୍ୟାରେ ଯୁଝି ହେଉଥିବା ବେଳେ ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ କୁଞ୍ଜମହୁଲ ଗାଁ ଲୋକ କିନ୍ତୁ ଆରାମରେ ଦିନ କାଟୁଛନ୍ତି। ନା ଅଛି ବିଦ୍ୟୁତ କାଟର ସମସ୍ୟା, ନା ଅଛି ଇଲେକ୍ଟ୍ରିକ୍ ବିଲ୍ର ବୋଝ। ସମସ୍ତଙ୍କ ଛାତରେ ସୋଲାର ପ୍ୟାନେଲ୍ ଲଗାଇ ବିଦ୍ୟୁତ ବ୍ୟବହାର କରୁଛନ୍ତି ଆଉ ବିଲ୍ ବାବଦରୁ 300ରୁ 400 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରୁଛନ୍ତି। କେବଳ ବିଲ୍ରୁ ସଞ୍ଚୟ ନୁହେଁ, 100 ୟୁନିଟ୍ ବିଦ୍ୟୁତ ବି ସଞ୍ଚୟ କରୁଛନ୍ତି। କହିବାକୁ ଗଲେ ପିଏମ୍ ସୂର୍ଯ୍ୟଘର ଯୋଜନା ଏହି ଗାଁର ବିଦ୍ୟୁତ ସମସ୍ୟାକୁ ଦୂର କରିପାରିଛି।
ମାସ ଶେଷରେ ବହୁତ ଟଙ୍କା ଆମର ବିଲ୍ ପଳେଇ ଆସୁଥିଲା, 800 900 ଟଙ୍କା ପଳେଇ ଆସୁଥିଲା। ଆମେ ଦେବାରେ ଆମର ଅସୁବିଧା ହେଉଥିଲା। ତେଣୁ ଆମେ ଶୁଣିଲୁ ଯେ ସୂର୍ଯ୍ୟଘର ଯୋଜନା ଆମର ମାଇନସ୍ ହେଇଯିବ। ତେଣୁ ଆମେ ଆପ୍ଲାଏ କଲୁ ଏବଂ ଗାଁଟା ଯାକ ସୂର୍ଯ୍ୟଘର ଯୋଜନାରେ ବର୍ତ୍ତମାନ ଆମର ମାଇନସ୍ 400 500 ଟଙ୍କା ବିଲ୍ କମିଯିବ।
ଆମର ସବୁ ଏମିତି ଇ ଜାଗାରେ ଅସୁବିଧା, ଯେନେ ପାଣି ପବନ ବି ଏମିତି ବହୁତ ବନ୍ୟା ପତ୍ର ହେଲେ ବି ସେ ସମୟରେ ବି ବହୁତ ଅସୁବିଧା ହେଉଥିଲା, ଲାଇନ୍ ସେ ସମୟରେ କଟ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ଭଲ ସୁବିଧାରେ ପାଇପାରୁଛୁ। ନାଇଁ, ଆଗର ଅପେକ୍ଷା ବର୍ତ୍ତମାନ ଭଲ ଅଛି। ଭଲ ଅଛି କାରଣ ହେଉଛି ଯେନ୍ଟାକି ସୋଲାର ଲାଗିଗଲା ପରେ ବାକି ରହିଯାଇଛି ଆହୁରି 14 15 ଘର ଖଣ୍ଡେ ରହିଯାଉ, ସେମାନେ ସବୁ ସାମିଲ ହେଇଯିବେ। ବର୍ତ୍ତମାନ ଯେତିକି ଆମେ କରିସାରିଛୁ ସମସ୍ତେ ସୁବିଧାରେ ବର୍ତ୍ତମାନ ପାଇପାରୁଛୁ।
କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଗାଁର 28 ଜଣ ଗ୍ରାହକ ଯୋଜନାର ସଦୁପଯୋଗ କରିଛନ୍ତି। ୟୁଏଲ୍ଏ ମଡେଲ ସୋଲାର ପାଇଁ କେବଳ 1850 ଟଙ୍କା ଜମା କରି 1 କିଲୋୱାଟ୍ ବିଶିଷ୍ଟ ରୁଫଟପ୍ ସୋଲାର ଲଗାଇଛନ୍ତି। ପରବର୍ତ୍ତୀ ସମୟରେ ପୁରା ଗାଁ ଏହି ଯୋଜନାରେ ସାମିଲ ହେବେ ବୋଲି ଗ୍ରାମବାସୀ କହିଛନ୍ତି। ଅପରପକ୍ଷରେ ଅଞ୍ଚଳରେ ଗ୍ରାହକଙ୍କ ଆଗ୍ରହକୁ ନେଇ ଆମେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ପ୍ରକାର ସେବା ଯୋଗାଇ ଦେଉଛୁ ବୋଲି କହିଛନ୍ତି ବିଭାଗୀୟ ସହକାରୀ ଯନ୍ତ୍ରୀ।
ଲାଇନ୍ ଲାଗି ଏତେ ଅସୁବିଧା ପାଉଥିଲୁ ଆର୍ ବିଲ୍ ଦେବାରେ ବି ଅକ୍ଷମ ହେଉଥିଲୁ, ଯେନ୍ଟାକି ଆମର ଲାଇନ୍ ମାନେ ବି କାଟି ଦେଉଥିଲେ ଆସିକିନା, ଯେନ୍ଟା ଆମେ ଅନ୍ଧାରେ 8 ଦିନ 10 ଦିନ ମାସେ ବି ରହୁଥିଲୁ, ବହୁତ ଅସୁବିଧା ହେଉଥିଲା। ଯେ ଜାଣିବାକୁ ପାଇଲୁ ଯେ ଆମେ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଆମକୁ ପଇସା କମ୍ ଦେବାକୁ ପଡ଼ବା, ଯେନ୍ଟାକି ଆମେ 300 400 ଦେଉଥିଲେ, ଯେ ତାଙ୍କୁ ସମୟ ପାଇଲେ ଦେବାକୁ ବି ନାଇଁ ପଡ଼େ। ଏମିତି ବୋଲିକି ଯେତେବେଳେ ଶୁଣିବାକୁ ପାଇଲୁ, ତାରପରେ ସେ ଆଜ୍ଞାମାନେ ଆସିଲେ, ଆମ ସାଙ୍ଗେ ସେମାନେ କଥାବାର୍ତ୍ତା ହେଲେ, ବୁଝେଇଲେ ଆମକୁ। ବୁଝା ପରେ ଯେତେବେଳେ ବୁଝିଲୁ, ଆମେ ସମସ୍ତେ ସେଥିରେ ଏକମତ ହେଲୁ ଆର୍ ସମସ୍ତେ କର୍ମା ବୋଲିନା ଗାଁରେ କଥାବାର୍ତ୍ତା ପିଲାମାନଙ୍କ ସାଙ୍ଗେ ସମସ୍ତେ ହେଲୁ।
ସେ ଗାଁର ପ୍ରତ୍ୟେକ ଯେତିକି ଏଲିଜିବଲ୍ କଞ୍ଜ୍ୟୁମର ଅଛନ୍ତି, ଯେତିକି ପକ୍କା ଘର ଅଛି, ସବୁ 34 ଜଣ କଞ୍ଜ୍ୟୁମର ଅଛନ୍ତି। 34 ଜଣ କଞ୍ଜ୍ୟୁମରଙ୍କ ମଧ୍ୟରୁ 28 ଜଣଙ୍କର ଘରେ ଓଲା ସ୍କିମ୍ ଅନ୍ତର୍ଗତ ତାଙ୍କୁ ଆମେ ସୌର ଗୃହରେ ତାଙ୍କୁ ପରିଣତ କରିପାରିଛୁ। ଏଥିରେ ଦେଖନ୍ତୁ, ସାଧାରଣତଃ ଓଲା ସ୍କିମ୍ରେ 1 କିଲୋୱାଟ୍ ସୋଲାରରେ ସେମାନେ ମାତ୍ର 1875 ଟଙ୍କା ଆମ ଡିପାର୍ଟମେଣ୍ଟକୁ ଦେବା ପାଇଁ ପଡ଼ୁଛି।
ସଫଳ ହୋଇଛି ପିଏମ୍ ସୂର୍ଯ୍ୟଘର ଯୋଜନା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କୁଞ୍ଜାମହୁଲ ଗାଁରେ ସମ୍ପୂର୍ଣ୍ଣ ଗାଁରେ ଲାଗିଛି ପିଏମ୍ ସୂର୍ଯ୍ୟଘର ଯୋଜନା ଅନ୍ତର୍ଗତ ସୋଲାର ପ୍ୟାନେଲ୍। ଏବେ ବିଦ୍ୟୁତ ବିଲ୍ରୁ ଉଦ୍ଧାର ପାଇଛନ୍ତି ଗାଁ ଲୋକ, ଯାହାଫଳରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କୁଞ୍ଜାମହୁଲ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ୍।